ମୁଁ ଓମ୍ ପ୍ରକାଶ ପଣ୍ଡା। ଏଇ ବର୍ଷର ଯୋଉ ନିର୍ବାଚନ ଆସୁଛି, ସେଥିରେ ଆମେ ବହୁତ ଉତ୍ସାହିତ, କାରଣ ନିହାତି ଭାବରେ ଏଇ ବର୍ଷର ନିର୍ବାଚନ, 2024 ନିର୍ବାଚନ ବହୁତ ହି ସୁନ୍ଦର ଏବଂ ବହୁତ ହି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ମାଇନେ ରଖୁଛି। କହିବାକୁ ଗଲେ ଆମର କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପ୍ରତ୍ୟେକଟି ଭୋଟରକୁ ଆକୃଷ୍ଟ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ସାରା ବିଶ୍ୱ ଭାରତର ଏଇ ନିର୍ବାଚନକୁ ଲକ୍ଷ୍ୟ ରଖିଛି। ଯଦି ମୁଁ ଓଡ଼ିଶା କଥା କହିବି, ଓଡ଼ିଶାରେ ମଧ୍ୟ ବିଜେଡି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ନୀତିମତ ଭାବରେ ପ୍ରଚେଷ୍ଟା ଜାରି ରଖିଛନ୍ତି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ମେଣ୍ଟର କଥା ଉଠିଥିଲା ବିଜେଡି ବିଜେପି ମଧ୍ୟରେ, କିନ୍ତୁ ବର୍ତ୍ତମାନ ତ ମେଣ୍ଟର ଅବସ୍ଥା ନାହିଁ। ସାରା 147ଟି ବିଧାନସଭା ମଣ୍ଡଳୀରେ ପ୍ରତ୍ୟେକଟି ଦଳ ନିଜର ପ୍ରାର୍ଥୀ ଦେଇଛନ୍ତି। ସେଇଭଳି ଭାବରେ 21ଟି ଲୋକସଭା କ୍ଷେତ୍ରରେ ମଧ୍ୟ ପ୍ରାର୍ଥୀ ଦିଆଯାଇଛି। ଆପଣମାନେ ଯଦି ପ୍ରାର୍ଥୀମାନଙ୍କର ତାଲିକାକୁ ଲକ୍ଷ୍ୟ କରିବେ, ବହୁତ ଜାଗାରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦିଆଯାଇ ନାହିଁ। ଆପଣ ଯଦି ପ୍ରାର୍ଥୀମାନଙ୍କର ତାଲିକାକୁ ଲକ୍ଷ୍ୟ କରିବେ, ତ ବହୁତ ଜାଗାରେ ବିଜେଡି ଓ ବିଜେପି ଗତ ନିର୍ବାଚନରେ ଯାହାକୁ ଯାହାକୁ ପ୍ରାର୍ଥୀ କରିଥିଲା, ତାକୁ ପୁଣି ଥରେ ରିପିଟ୍ କରିଛି। ବହୁତ ନୂଆ ଚେହେରାକୁ ମଧ୍ୟ ସ୍ଥାନ ଦିଆଯାଇଛି। ଏମିତି ବି ହେଇଛି ଯେ ବହୁତ ଜାଗାରେ ଏମିତି କିଛି ନୂଆ ଚେହେରା ଆସିଛନ୍ତି, ଯୁବ ଚେହେରା ଆସିଛନ୍ତି, ଯୋଉମାନେ କି ଏଇ ବର୍ଷ ରାଜନୀତିକୁ ପଲଟିବାର ଚାନ୍ସ ରଖୁଛନ୍ତି। ସେଭଳି ଭାବରେ କହିଲେ ଯୋଉ ଦଳ ବଦଳ ରାଜନୀତି କଥା କହିବି ଯେ ଏ ଦଳରୁ ଯାଇ ସେ ଦଳରେ, ସେ ଦଳରୁ ଆସି ଏ ଦଳରେ, ଅନେକ ପୁରୁଖା ନେତା ଯେମିତି ଭର୍ତ୍ତୃହରି ମହତାବ କୁହନ୍ତୁ, ଭୃଗୁବକ୍ସି ପାତ୍ର କୁହନ୍ତୁ, ଲେଖାଶ୍ରୀ ମ୍ୟାଡାମ କୁହନ୍ତୁ, ଅନେକ ଲୋକ ଏ ଦଳରୁ ସେ ଦଳକୁ ଯାଇ ପ୍ରାର୍ଥୀ ଭାବରେ, ଯେ ପୂର୍ବରୁ ବିଜେଡିରେ ଥିଲେ ଏବେ ବିଜେପିରେ ପ୍ରାର୍ଥୀ ହେଇଛନ୍ତି, ଯେ ବିଜେପିରେ ଥିଲେ ବିଜେଡିରେ ପ୍ରାର୍ଥୀ ହେଇଛନ୍ତି। ଏ ଗୋଟେ ନୂଆ ଟ୍ୱିଷ୍ଟ ରାଜନୀତିରେ ଆମେ ଦେଖୁଛୁ। କିନ୍ତୁ ଆଶା ଆକାଂକ୍ଷା ରହିଛି ନିହାତି ରୂପେ ଏଇ ଯୋଉ ନିର୍ବାଚନ ଅଛି, ଆମେ ସମସ୍ତେ ଏଥିରେ ମତଦାନ କରିବା, ଭୋଟ ଦବା। ବିଶେଷ କରି ଗତ ବର୍ଷ ମୁଁ ମୋର ପ୍ରଥମ ଭୋଟ ଦେଇଥିଲି, ଏଥର ମୋର ଦ୍ୱିତୀୟ ଭୋଟ ଦେବାକୁ ଯାଉଛି। ଏଇ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ମୁଁ ମଧ୍ୟ ବହୁତ ଉତ୍ସାହିତ ଅଛି। ଯଦି ଆପଣମାନେ ଦେଖିବେ ଉନ୍ନତି ଏବଂ ବିକାଶର କଥା, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିକାଶ କରୁଛନ୍ତି। ପୂର୍ବ ଅପେକ୍ଷା କେନ୍ଦ୍ର ସରକାରଙ୍କର ଅନୁଦାନ ଆମ ଓଡ଼ିଶା ରାଜ୍ୟ ପ୍ରତି ବଢିଛି, ଯାହାଫଳରେ କି ସବୁ କ୍ଷେତ୍ରରେ ବିକାଶ ତ୍ୱରାନ୍ୱିତ ଭାବରେ ବଢୁଛି। ରାଜ୍ୟ ସରକାର ମଧ୍ୟ ବିକାଶ କରିଛନ୍ତି, କିନ୍ତୁ ଦେଖିବାକୁ ଗଲେ 25 ବର୍ଷରେ ଯାହା ବିକାଶ ବା ଉନ୍ନତି ଆମକୁ ପାଇବା କଥା, ଟିକେ ମାତ୍ରାରେ କମି ଯାଇଛି। ନିର୍ବାଚନ ପୂର୍ବ ବର୍ଷ ମାନଙ୍କରେ ଉଭୟ ପାର୍ଟି, ତା ସହିତ କଂଗ୍ରେସ ମଧ୍ୟ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ଅନେକ ନୂଆ ଯୋଜନା ଦେଇଛନ୍ତି, ଲୋକମାନଙ୍କୁ ନୂଆ ନୂଆ ପଲିସି ବିଷୟରେ କହିଛନ୍ତି, ଯାହା ଲୋକଙ୍କୁ ଆକୃଷ୍ଟ ନିହାତି କରିପାରେ। କିନ୍ତୁ ୟଙ୍ଗ ଭୋଟର୍ସ ମାନଙ୍କୁ, ଏଜୁକେଟେଡ ଭୋଟର ମାନଙ୍କୁ ଚିନ୍ତା କରିବା ଦରକାର। ବର୍ତ୍ତମାନ କେବଳ ବିକାଶ ଏବଂ ଉନ୍ନତିର ପଏଣ୍ଟରେ ଭୋଟ ଦିଆଯିବନି। ବର୍ତ୍ତମାନ ସରକାର ବାଛିବାକୁ ହେଲେ ଯେଉଁ ସରକାର ଦୂରଦୃଷ୍ଟି ସମ୍ପନ୍ନ ହେଇପାରିବ, ଉଭୟ ବିଦେଶ ନୀତି ଦେଖାଯାଉ, ରାଜ୍ୟର ଏଜୁକେସନ ପଲିସି କଥା ଦେଖାଯାଉ, ରାଜ୍ୟର ଶିଳ୍ପ ନୀତି ବିଷୟରେ କଥାଯାଉ, ବିଭିନ୍ନ ସମସ୍ୟାକୁ କେମିତି ଦୂରକରଣ କରାଯାଇପାରିବ, ଆଉ ସବୁଠାରୁ ବଡ ସମସ୍ୟା ବେକାରୀ ସମସ୍ୟା କେମିତି ଦୂର କରାଯାଇପାରିବ ଏବଂ ଆଗକୁ ରାଜ୍ୟର ପ୍ରତ୍ୟେକଟି ଲୋକ କେମିତି ନିର୍ବାଚନ ପରେ ମଧ୍ୟ ସରକାରଙ୍କ ଦ୍ୱାରା, ସରକାରଙ୍କ ନୀତି ଦ୍ୱାରା ଲାଭାନ୍ୱିତ ହେଇପାରିବେ, ସେ ବିଷୟରେ ଆମେ ସମସ୍ତଙ୍କୁ ଭାବିବା ଦରକାର। ନିହାତି ରୂପେ ଦେଖିବାକୁ ଗଲେ ଯୋଉ ଯୋଉ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କୁ ପରଖିବାର ସମୟ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ନ୍ୟୁଜ ଆମର ଇଣ୍ଟରନେଟରେ ସମସ୍ତଙ୍କ ବିଷୟରେ ତଥ୍ୟ ଆସିଯାଉଛି। ଆପଣମାନେ ସମସ୍ତେ ତାଙ୍କୁ ପରଖନ୍ତୁ, ଜାଣନ୍ତୁ ଯେ କୋଉ ପ୍ରାର୍ଥୀଟି ଆମ ନିର୍ବାଚନ କ୍ଷେତ୍ର ପାଇଁ ଉପଯୁକ୍ତ ହବ, କିଏ ଶିକ୍ଷିତ ହେଇପାରିବ, ଆମ ପାଇଁ କାମ କରିପାରିବ, ଆମ କଥାକୁ ବୁଝିପାରିବ ଏବଂ ଆମ କଥାକୁ ନେଇକି ବିଧାନସଭା ତଥା ଲୋକସଭାରେ ପହଞ୍ଚି ପାରିବ। ସେଇଟା ବହୁତ ବଡ ପଏଣ୍ଟ ରଖୁଛି ଏଇ ବର୍ଷର ନିର୍ବାଚନରେ। ଆପଣମାନେ ଯଦି ରାଜ୍ୟର ସରକାର କିଏ ଗଢିବ କୋଶ୍ଚିନ୍ ଉଠାନ୍ତି, ନିହାତି ରୂପେ ପ୍ରତ୍ୟେକ ବର୍ଷ, ଆ ପୂର୍ବରୁ 25 ବର୍ଷ ଧରି ଗୋଟେ ଦଳ ବିଜେଡି ସରକାର କରି କରି ଆସୁଛି। ବିଜେପି ନିଜର ମଧ୍ୟ ଫୁଲ ଦମରେ ଚେଷ୍ଟା ରଖିଛି ଏଥର ସରକାର କରିବା ପାଇଁ। ନିହାତି ଭୋଟର ପାର୍ଥକ୍ୟ ଆସିବ। ବିଜେପିକୁ ମଧ୍ୟ ବହୁତ ଭୋଟ ମିଳିବାର ଆଶା ରହିଛି। ବିଜେଡିର ହୁଏତ ଭୋଟ ପରସେଣ୍ଟେଜ କମି ଯାଇପାରେ। ଏଇଟା ଗୋଟେ one on one face to face ଯୁଦ୍ଧ ହବ, ଯୋଉଟା କି ନିହାତି ରୂପେ ଆଗାମୀ ଦିନରେ ନିର୍ବାଚନର ଫଳ ଆସିଲା ପରେ ଜଣାପଡିବ। ଏ ଭିତରେ କଂଗ୍ରେସ ମଧ୍ୟ ଖୁବ ସୁନ୍ଦର ଭାବରେ ନିଜର ଗୋଟି ପରିଚାଳନା କରୁଛି, ଯୋଉଟା ମଧ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ନିହାତି ରୂପେ ତ୍ରି ଦଳର ଯୋଉ ପଲିସି ଗୁଡ଼ିକ ଅଛି, ଲୋକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଛି। ଭୋଟର ଫଳ ଆସିଲା ପରେ ଜଣାପଡିବ। ନିହାତି ଏପଟ ସେପଟ କିଛି ରହିବ। ଏଇଟା ହିଁ ହବ ଆଗାମୀ 2024 ନିର୍ବାଚନର ବିଗୁଲ।